ଆପଣମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ପାଞ୍ଚଟା ମିଷ୍ଟେକ୍ କରୁଛନ୍ତି କିମ୍ବା ଏଇ ପାଞ୍ଚଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି, ସବୁବେଳେ ଡାଉନ୍ ହିଁ ଡାଉନ୍ ହେଇଯିବ। ଏ ପାଞ୍ଚଟା ମିଷ୍ଟେକ୍ କ'ଣ, ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି। ଗୋଟେ ଖାତାରେ ମଧ୍ୟ ନୋଟ୍ କରି ରଖିଛି। ମୁଁ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଭିଡ଼ିଓ ବହୁତ ନଲେଜଫୁଲ୍ ଭିଡ଼ିଓ। ଭିଡ଼ିଓ ପୁରା ଧ୍ୟାନ ଦେଇ ଦେଖ, ଠିକ୍ ଅଛି? ମୁଁ ମିଷ୍ଟେକ୍ ଗୁଡ଼ିକ କହିବି ଆଉ ତାର ସଲ୍ୟୁସନ୍ ମଧ୍ୟ କହିବି। ଭିଡ଼ିଓ ଖାଲି ଧ୍ୟାନ ଦେଇ ଦେଖ। ପ୍ରଥମ ମିଷ୍ଟେକ୍ କ'ଣ? Don't watch own video. ଏହାର ମାନେ କ'ଣ? ଆପଣମାନେ ନିଜ ଭିଡ଼ିଓକୁ ନିଜେ ବାରମ୍ବାର ଦେଖୁଛନ୍ତି, ନିଜେ ୱାଚ୍ କରୁଛନ୍ତି। ତ ଆପଣ ନିଜ ଭିଡ଼ିଓକୁ ନିଜେ ଦେଖିଲେ କ'ଣ ହୋଇଥାଏ ନା, ୟୁଟ୍ୟୁବ୍ ଯେଉଁ ଅଲଗୋରିଦମ୍ ଅଛି, ସେ କ'ଣ ଭାବିଥାଏ ନା, ଇଏ ନିଜ ଭିଡ଼ିଓକୁ ନିଜେ ୱାଚ୍ କରୁଛି ନିଜ ଭ୍ୟୁଜ୍ ବଢ଼ାଇବା ପାଇଁ କିମ୍ବା ୱାଚ୍ ଟାଇମ୍ ବଢ଼ାଇବା ପାଇଁ। ଆପଣଙ୍କ ଯେଉଁ ଭିଡ଼ିଓ, ଧର ଆପଣ ନିଜେ ନିଜ ଭିଡ଼ିଓକୁ ନିଜେ ଦେଖିଲେ ତ ଭ୍ୟୁଜ୍ ବଢ଼ିଲା, ତ ସେ ଭ୍ୟୁଜ୍ କାଉଣ୍ଟ ହେବନି। ୱାଚ୍ ଟାଇମ୍ ଯେଉଁ ବଢ଼ିବ, ଇଏ ୱାଚ୍ ଟାଇମ୍ ବି କାଉଣ୍ଟ ହେବନି। ତ ୟୁଟ୍ୟୁବ୍ ଭାବେ ଇଏ ନିଜ ଭିଡ଼ିଓକୁ ସବୁବେଳେ ନିଜେ ଦେଖୁଛି ଆଉ ଭ୍ୟୁଜ୍ ବଢ଼ାଇବା ପାଇଁ। ତ ସେ କ'ଣ କରିବ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ପୁରା ଡାଉନ୍ କରିଦେବ ଆଉ ଭ୍ୟୁଜ୍ ମଧ୍ୟ କମ୍ କରିଦେବ, ପୁରା ଏତେ ଲୋ କରିଦେବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡେଡ୍ ହେଇପାରେ। ତ ଏଇ ମିଷ୍ଟେକ୍ ବିଲକୁଲ ବି କରିବେନି। ସବୁଠୁ ପ୍ରଥମ ପଏଣ୍ଟ ଇଏ। ଆଉ ଗୋଟେ କଥା, ଆପଣଙ୍କ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହା ଫୋନ୍ ଆଣିକି ଦେଖିପାରିବେ। ତ ତା ଦେହରେ ଦେଖିବା ଦ୍ୱାରା କିଛି ବି ପ୍ରୋବ୍ଲେମ୍ ହେଇନଥାଏ, ଭ୍ୟୁଜ୍ ମଧ୍ୟ ଆସିଥାଏ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଅଲଗା ଜିମେଲ୍ ଆକାଉଣ୍ଟ ଖୋଲିକି ଆପଣ ଭିଡ଼ିଓ ଦେଖନ୍ତୁ। ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେଇ ଜିମେଲ୍ ଆକାଉଣ୍ଟରେ ଆପଣ ନିଜ ଭିଡ଼ିଓ କେବେ ବି ଦେଖିବେନି। ଦେଖିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ କଥା ଏ, ନିଜ ଭିଡ଼ିଓ କେବେ ନିଜେ ଆପଣ ଦେଖିବେନି ଯେଉଁ ଚ୍ୟାନେଲରେ, ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ଚ୍ୟାନେଲ୍ ଖୋଲିଥିବେ। ଅଦର ଜିମେଲ୍ ଆକାଉଣ୍ଟ କରନ୍ତୁ, ସେଇ ଚ୍ୟାନେଲ୍, ସେଇ ଜିମେଲ୍ ଆକାଉଣ୍ଟରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଚଳିବ। ସେକେଣ୍ଡ ରହୁଛି ନା ମିକ୍ସ କଣ୍ଟେଣ୍ଟ। ମିକ୍ସ କଣ୍ଟେଣ୍ଟ କ'ଣ? ଆପଣ ଧର ଗୋଟେ ଚ୍ୟାନେଲ୍ ଖୋଲିଥିବେ, ଟେକ୍ ଚ୍ୟାନେଲ୍, ଠିକ୍ ଅଛି? ଧର ମୋର ଏଇଟା ଟେକ୍ ଚ୍ୟାନେଲ୍। ଟେକ୍ ଚ୍ୟାନେଲ୍ରେ କ'ଣ କରିବେ ନା, ଆପଣ ବହୁତ ସାରା ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିବେ। ଧର ଖୋଲିଥିବେ ଟେକ୍ ଚ୍ୟାନେଲ୍, ଟେକ୍ ଚ୍ୟାନେଲ୍ରେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଥିବେ। ତା ଦେହରେ ଧର ଫୁଡ଼୍ ବ୍ଲଗ୍ କରିବେ, ଗେମିଂ ଭିଡ଼ିଓ ପକାଇବେ, କମେଡ଼ି ଭିଡ଼ିଓ ପକାଇବେ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ପକାଇବେ, ତ ମୋଟିଭେସନାଲ୍ ଭିଡ଼ିଓ ପକାଇବେ। ତ ସେ ତା ପକାଇବା, ଏସବୁ ପକାଇବା ଦ୍ୱାରା କ'ଣ ନା, ତ ୟୁଟ୍ୟୁବ୍ ଯେଉଁ ଅଲଗୋରିଦମ୍ ଅଛି, ୟୁଟ୍ୟୁବ୍ କନଫ୍ୟୁଜ୍ ହେଇଯିବ, ଇଏ କ'ଣ ଏ ଚ୍ୟାନେଲ୍ରେ ଅପଲୋଡ଼ ହେଉଛି। ସେ ନିଜେ ଆପଣଙ୍କ ଭିଉଅର୍ସ ବି କନଫ୍ୟୁଜ୍ ହେଇଯିବେ, ଏ ଚ୍ୟାନେଲ୍ରେ କ'ଣ ଅପଲୋଡ଼ ହେଉଛି। ଧର ଆପଣ ଟେକ୍ ଚ୍ୟାନେଲ୍ ଖୋଲିଛନ୍ତି, ଟେକ୍ ଭିଡ଼ିଓ ଅପଲୋଡ଼ କଲେ, ତ ଟେକ୍ ଚ୍ୟାନେଲ୍, ଟେକ୍ ଭିଡ଼ିଓ ଦେଖିବା ପାଇଁ ଯେଉଁ ସବୁ ଅଡ଼ିଏନ୍ସ ମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସେମାନେ ଯଦି ଟେକ୍ ଭିଡ଼ିଓ ଡେଲି ଅପଲୋଡ଼ ଯଦି ନ ହେଲା, ଅଲଗା କଣ୍ଟେଣ୍ଟ ପକେଇଲେ, ଗେମିଂ ଭିଡ଼ିଓ ପକେଇଲେ, କମେଡ଼ି ଭିଡ଼ିଓ ପକେଇଲେ, ସେମାନେ କ'ଣ କରିବେ ନା, ଆପଣ ଚ୍ୟାନେଲ୍କୁ ଆଉ ଦେଖିବେନି ଆଉ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେଣୁକରି ମିକ୍ସ କଣ୍ଟେଣ୍ଟ ପକାନ୍ତୁନି, ପୁରା ଆପଣ ଭ୍ୟୁଜ୍ ଡାଉନ୍ ହେଇଯିବ ଆଉ ଚ୍ୟାନେଲ୍ ମଧ୍ୟ ପୁରା ଲୋ ହେଇଯିବ। ତେଣୁକରି ମିକ୍ସ କଣ୍ଟେଣ୍ଟ ପକାନ୍ତୁନି। ଯଦି ମିକ୍ସ କଣ୍ଟେଣ୍ଟ ପକାଇବେ, ତାହେଲେ ଗୋଟେ ସେକେଣ୍ଡ ଚ୍ୟାନେଲ୍ ବନେଇବେ, ବ୍ଲଗ୍ ଚ୍ୟାନେଲ୍ ବନେଇ ପାରିବେ। ବ୍ଲଗ୍ ଚ୍ୟାନେଲ୍ରେ ଆପଣ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିପାରିବେ। ଧର ଟ୍ରାଭେଲ୍ ବ୍ଲଗ୍ କରିପାରିବେ, ଆପଣ ବ୍ଲଗ୍ ଲାଇଫ୍ ଷ୍ଟାଇଲ୍ ଦେଖେଇପାରିବେ। ତ ବ୍ଲଗ୍ ଚ୍ୟାନେଲ୍ ବଢ଼ିଆ ଯଦି ଆପଣ ମିକ୍ସ କଣ୍ଟେଣ୍ଟ କରୁଛନ୍ତି। ତେଣୁକରି ଗୋଟେ ନିଚ୍ରେ କାମ କରନ୍ତୁ। ଧର ମୋର ଏଇଟା ଟେକ୍ ଚ୍ୟାନେଲ୍, ମୁଁ ଏଇ ଚ୍ୟାନେଲ୍ରେ ମୋର କେବଳ ଟେକ୍ ଭିଡ଼ିଓ ହିଁ ଆସିବ, ଅଲଗା କିଛି ଅପଲୋଡ଼ ହେବନି। ତେଣୁକରି ଆପଣ ଗୋଟିଏ ନିଚ୍ରେ କାମ କରନ୍ତୁ, ବହୁତ ବେଟର୍ ହେବ। ଥାର୍ଡ଼ ରହୁଛି କ'ଣ ନା ଭିଡ଼ିଓ ଅପଲୋଡ଼ ଡିଲେଟ୍, ଠିକ୍ ଅଛି? ଭିଡ଼ିଓ ଅପଲୋଡ଼ ଡିଲେଟ୍, ଆପଣ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିବେ। ଧର ଆପଣ ସେ ଭିଡ଼ିଓ ଅପଲୋଡ଼ କରିଥିବେ, ପୁରା ଥମ୍ବନେଲ୍, ଟାଇଟଲ୍, ଡେସ୍କ୍ରିପସନ୍, ପୁରା ଡିଟେଲ୍ସ, ପୁରା ଏସଇଓ କରି ଅପଲୋଡ଼ କରିଥିବେ। ତାପରେ ଆପଣ ଗୋଟେ ଭିଡ଼ିଓରେ ଧର ଛୋଟିଆ ମୋଟା ଭୁଲ କରିଥିବେ କିମ୍ବା ଧର ଯେକୌଣସି ଆପଣ ଭୁଲ କହିଥିବେ, ଧର ସେ ଆପଣ କ'ଣ କରିଥିବେ, ସେ ଭିଡ଼ିଓକୁ ଆପଣ ଡିଲିଟ୍ କରିଦିଅନ୍ତି। ଡିଲିଟ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ସେଇ ଭିଡ଼ିଓର ଭ୍ୟୁଜ୍ ପୁରା ଡାଉନ୍ ହେଇଯାଇଥାଏ ଆଉ ୱାଚ୍ ଟାଇମ୍ ସେ ଭିଡ଼ିଓ ଯେତିକି ଆଇଥିବ, ୱାଚ୍ ଟାଇମ୍ ବି କମି ଯାଇଥାଏ। ତ ବାରମ୍ବାର ଡିଲିଟ୍ କରିବା ଦ୍ୱାରା ୟୁଟ୍ୟୁବ୍ ଅଲଗୋରିଦମ୍ ବୁଝିପାରିବେନି ଯେ ଆପଣ କନସିଷ୍ଟେନ୍ସ କ୍ରିଏଟର୍ ନୁହନ୍ତି ବୋଲି। ଧର ଆପଣ, ମୁଁ ଥରେ ଚ୍ୟାନେଲ୍, ମୋ ଚ୍ୟାନେଲ୍ ମୁଁ ଡେଲି ଅପଲୋଡ଼ କରୁଛି ଭିଡ଼ିଓ। ମୁଁ ଧର ସବୁ ଭିଡ଼ିଓ ଗୋଟେ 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 ଡିଲିଟ୍ କରିଦେବି, ତ ୟୁଟ୍ୟୁବ୍ କ'ଣ ଭାବିବ, ଇଏ କଣ୍ଟିନ୍ୟୁ ଏ ଚ୍ୟାନେଲ୍ରେ କାମ କରୁନାହାନ୍ତି। କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇଯିବ ଯଦି ଆପଣ ବାରମ୍ବାର ଆପଣ ଭିଡ଼ିଓ ଡିଲିଟ୍ କରୁଛନ୍ତି। ଧର ଅପଲୋଡ଼ କରି ଡିଲିଟ୍ କରି, ଅପଲୋଡ଼ କରି ଡିଲିଟ୍ କରି, ଏଇ ଟାଇପ୍ର କଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ବାରମ୍ବାର ଭିଡ଼ିଓକୁ ଡିଲିଟ୍ କରିଦେଲେ ୟୁଟ୍ୟୁବ୍ ଅଲଗୋରିଦମ୍ ବୁଝିପାରିବନି ଯେ ଆପଣ କନସିଷ୍ଟେନ୍ସଲି କ୍ରିଏଟର୍ ନୁହନ୍ତି। ଯଦି ଭୁଲ ହୋଇଥିବ ତାର ଏସଇଓରେ, ତାର ଯଦି ଆପଣ ଏସଇଓରେ ଭୁଲ କରୁଛନ୍ତି, ତାକୁ ମଧ୍ୟ ଏଡ଼ିଟ୍ କରି ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍, ଥମ୍ବନେଲ୍ ମଧ୍ୟ ଚେଞ୍ଜ କରିପାରିବେ, କିନ୍ତୁ ଭିଡ଼ିଓ କେବେ ଡିଲିଟ୍ କରିବେନି, ଠିକ୍ ଅଛି? ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କି ଆପଣ ନିଜ ଭିଡ଼ିଓ କେବେ ବାରମ୍ବାର ଡିଲିଟ୍ କରିବେନି। ହେଉଛି କ'ଣ ନା long time gap. Long time gap କ'ଣ? ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ ଗ୍ୟାପ୍ ମାନେ ଆଜି ଧର ଭିଡ଼ିଓ ପୋଷ୍ଟ କରି, ଧର 4 ଦିନ ପରେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବେ, ନହେଲେ ଧର ଆଉ 5 ଦିନ ପରେ ଧର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ନହେଲେ ମାସ ପରେ ଭିଡ଼ିଓ ଅପଲୋଡ଼ କରିବେ, 2 ମାସ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ଏମିତି ଗ୍ୟାପ୍ କରି କରି କଲେ କ'ଣ ନା ଆପଣ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି ଆଉ ସବୁବେଳେ ଡାଉନ୍ ଡାଉନ୍ ହେଇଯିବ। ତ ଅଲଗୋରିଦମ୍ ସିଗ୍ନାଲ୍ ଲସ୍ ହେଇଯିବ, କିନ୍ତୁ ୟୁଟ୍ୟୁବ୍ ଭାବିବ ଚ୍ୟାନେଲ୍ କଣ୍ଟିନ୍ୟୁ ନାହିଁ, ଠିକ୍ ଅଛି? ଆପଣ କଣ୍ଟିନ୍ୟୁ କାମ କରନ୍ତୁ। କଣ୍ଟିନ୍ୟୁ କାମ କଲେ ଆପଣଙ୍କ ଚ୍ୟାନେଲ୍ ପୁରା ବୁଷ୍ଟ କରିବ ବା ର୍ୟାଙ୍କ କରିବ, ଠିକ୍ ଅଛି? ତ ଏମିତି ଗ୍ୟାପ୍ ଦେଇ ଦେଇ ଗଲେ ଭ୍ୟୁଜ୍ କେବେ ଆସିବନି, ଚ୍ୟାନେଲ୍ ପୁରା ଡାଉନ୍ ହେଇଯିବ, ୱାଚ୍ ଟାଇମ୍ ପୁରା ସ୍ଲୋ ହେଇଯିବ, ଠିକ୍ ଅଛି? ରେଗୁଲାର ଅପଲୋଡ଼ ନଥିଲେ ୱାଚ୍ ଟାଇମ୍ ପୁରା 4000 ଯେଉଁ ଘଣ୍ଟା ଆମର ଅଛି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ, ଯଦି ଆପଣ ଗ୍ୟାପ୍ ଗ୍ୟାପ୍ ଦେଇ ଦେଇ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ପୁରା ଡାଉନ୍ ହେଇଯିବ, ୱାଚ୍ ଟାଇମ୍ ବି ବଢ଼ିବନି ଆଉ 4000 ଘଣ୍ଟା ଯେଉଁ ଅଛି ସେଟା କେବେ କମ୍ପ୍ଲିଟ୍ ହେବନି, ପୁରା ଟାଇମ୍ ଲାଗିବ। ଆଉ ହେଲା ମନିଟାଇଜେସନ୍। ମନିଟାଇଜେସନ୍ କରିବା ପାଇଁ ବହୁତ ଦିନ ଲାଗିଯିବ ଯଦି ଆପଣ ଗ୍ୟାପ୍ ଦେଇ ଭିଡ଼ିଓ ବନାଉଛନ୍ତି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଧର କଣ୍ଟିନ୍ୟୁଅସଲି, ଧର ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ଭଲ, ହେଲେ ସପ୍ତାହ ଧର ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କଲେ ବହୁତ ବଢ଼ିଆ। କିନ୍ତୁ ମଝିରେ ଗ୍ୟାପ୍ ଦେବେନି। ଧର ଆଜି ଧର ଭିଡ଼ିଓ କଲି, କାଲି ଧର ଭିଡ଼ିଓ କରିବା ପାଇଁ ପଡ଼ିବ। ଧର ମୁଁ 2 ଦିନ ପରେ ଗୋଟେ ଭିଡ଼ିଓ କରି ପୋଷ୍ଟ କରୁଛି, ଫେର ସେଇ 2 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆପଣ ସପ୍ତାହକୁ ଚାରିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପୁଣି ସେଇ ସପ୍ତାହକୁ ଚାରିଟା ଭିଡ଼ିଓ ଅପଲୋଡ଼ କରିବେ, ଠିକ୍ ଅଛି। ଧର କରୁଛନ୍ତି, ଧର ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରି 10 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମାସେ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଏମିତି କଲେ ନା ଚ୍ୟାନେଲ୍ କେବେ ବି ଗ୍ରୋ ହେବନି, ପୁରା ଡାଉନ୍ ହେଇଯିବ, ଠିକ୍ ଅଛି। ତ ଏଇ ଭୁଲ କେବେ କରନ୍ତୁନି, କଣ୍ଟିନ୍ୟୁସଲି କାମ କରନ୍ତୁ, ଆପଣ ଚ୍ୟାନେଲ୍ ପୁରା ଗ୍ରୋ କରିବ, ୱାଚ୍ ଟାଇମ୍ ବଢ଼ିବ, ମନିଟାଇଜେସନ୍ ହେଇଯିବ, ପଇସା ମଧ୍ୟ ଅର୍ନିଂ ହେବ। ତାପରେ କ'ଣ ହେଉଛି ନା, channel name and keyword change। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବାରମ୍ବାର ଚେଞ୍ଜ କରୁଛନ୍ତି, ଧର ଆଜି ମୋ ଚ୍ୟାନେଲ୍ ହେଉଛି ଟେକ୍ନୋଲୋଜି କୁଟୁ, ମୁଁ ଆକୁ ଚେଞ୍ଜ କରିଦେବି, ଅଲଗା କେଉଁ ନାଁ ଦେଇଦେବି। ତ ବାରମ୍ବାର ଚେଞ୍ଜ କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିନଥାଏ, ର୍ୟାଙ୍କ କରିନଥାଏ। ଆଉ କ'ଣ ହେଇଥାଏ ନା, ବାରମ୍ବାର ଚେଞ୍ଜ କରିବା ଦ୍ୱାରା ୟୁଟ୍ୟୁବ୍ ଆଲଗୋରିଦମକୁ ଟାଇମ୍ ଲାଗେ ଚ୍ୟାନେଲର ଟପିକ୍ ବୁଝିବାକୁ, ଠିକ୍ ଅଛି। ଧର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଧର ଆଜି ଗୋଟେ ନାଁ ଦେଇଥିବେ, ଏଇ ନାଁଟା ସର୍ଚ୍ଚ କଲେ ଆସୁଛି, ଟପ୍ରେ ସର୍ଚ୍ଚ କରୁଛି। ତ ଏଇ ଚ୍ୟାନେଲ୍ ନାଁକୁ ଚେଞ୍ଜ କରିଦେବେ। ଚେଞ୍ଜ କରିବା ଦ୍ୱାରା କ'ଣ ନା, ବାରମ୍ବାର ୟୁଟ୍ୟୁବ୍ ବୁଝିପାରେ ନା ଇଏ କ'ଣ ଏଇ ଚ୍ୟାନେଲରେ ଚାଲିଛି। ୟୁଟ୍ୟୁବ୍ ଚ୍ୟାନେଲକୁ ନାଁ ବାରମ୍ବାର ଚେଞ୍ଜ କଲେ ୟୁଟ୍ୟୁବ୍ ବି ବୁଝିପାରିବନି ଆଉ ଆପଣଙ୍କ ଚ୍ୟାନେଲକୁ ର୍ୟାଙ୍କ କରିବନି। ତ ସର୍ଚ୍ଚ କରୁଥିବେ, ଆପଣ ଚ୍ୟାନେଲ୍ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ସର୍ଚ୍ଚ କଲା ମାତ୍ରେ ଆପଣ ସର୍ଚ୍ଚ ଲିଷ୍ଟରେ ଟପ୍ରେ ଆସିବ ବା ର୍ୟାଙ୍କ କରିବ। ତ ଆପଣ ଚ୍ୟାନେଲ୍ ନାଁକୁ ବାରମ୍ବାର ଚେଞ୍ଜ କରିବେ, ଚେଞ୍ଜ କରାଦେଲେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରେନି, ଠିକ୍ ଅଛି। ତ ଏଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଆପଣ ଯଦି ଆପଣଙ୍କ ଚ୍ୟାନେଲକୁ ବାରମ୍ବାର ଚେଞ୍ଜ କରୁଛନ୍ତି। ତ ଏଇଭଳିଆ ଚେଞ୍ଜ ଆପଣ କରିବେନି। ଆଉ ଭିଉର୍ସ ମାନେ ବି କନଫ୍ୟୁଜ୍ ହେଇଯିବେ ଏ ଚ୍ୟାନେଲରେ କ'ଣ ଚାଲିଛି। ସର୍ଚ୍ଚ ଆଉ ଓଲ୍ଡ ସବସ୍କ୍ରାଇବର ମାନେ, ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଗରୁ, ମାନେ ଭିଡ଼ିଓ ଦେଖିବା ପାଇଁ, ଯଦି ଆପଣ ବାରମ୍ବାର ଚେଞ୍ଜ କରନ୍ତି, ସେମାନେ କନଫ୍ୟୁଜ୍ ହେଇକି ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ମଧ୍ୟ କରିଦେଇପାରନ୍ତି। ଭ୍ୟୁଜ୍ ବିଲକୁଲ ଆସିବନି, ଡାଉନ୍ ହେଇଯିବ। ଏଇ ଯେଉଁ ପାଞ୍ଚଟା ମିଷ୍ଟେକ୍ କଲି, ଏ ପାଞ୍ଚଟା ମିଷ୍ଟେକ୍ କେବେ ବି କରନ୍ତୁ ନାହିଁ, ଠିକ୍ ଅଛି। ରେଗୁଲାର କାମ କରନ୍ତୁ, କନସିଷ୍ଟେନ୍ସି ରୁହନ୍ତୁ। ଆଉ ଆପଣ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ବାରମ୍ବାର ଡିଲିଟ୍ କରୁଛନ୍ତି, ସେ ଭୁଲ ବି କରନ୍ତୁନି। ଆଉ ୱାଚ୍ ଟାଇମ୍ ଯେଉଁ ଆପଣ ନିଜ ଭିଡ଼ିଓ ନିଜେ ବି ଦେଖନ୍ତୁନି, ଠିକ୍ ଅଛି। ଅଲଗା ହଁ ଜିମେଲ୍ ଆକାଉଣ୍ଟରେ, ଅଲଗା ଜିମେଲ୍ ଆକାଉଣ୍ଟରେ ଦେଖିବେ, ଅଲଗା କାହା ଫୋନ୍ ଆଣିକି ଆପଣ ଦେଖିପାରିବେ। ସେସବୁ ଭୁଲ କରନ୍ତୁନି, ଠିକ୍ ଅଛି। ତ ଆପଣଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ ଆଉ ଭ୍ୟୁଜ୍ ବଢ଼ିବ। ଯେଉଁ 10, 20, 30 ଭ୍ୟୁଜ୍ ଯାଇକି ଅଟକି ଯାଉଛି, ଏଇ ମିଷ୍ଟେକ୍ କରୁଛନ୍ତି ବୋଲି ଆପଣ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ତେଣୁକରି ଆପଣ କଣ୍ଟିନ୍ୟୁସଲି କାମ କରନ୍ତୁ, ଲଙ୍ଗ୍ ଟାଇମ୍ ଗ୍ୟାପ୍ ନିଅନ୍ତୁନି, କଣ୍ଟିନ୍ୟୁସଲି କାମ କରନ୍ତୁ, ତାହେଲେ ଆପଣଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ, ପୁରା ଗ୍ୟାରେଣ୍ଟି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।